ଯା କାଳିବାଲା ନଡ଼ିଆ ମନେଇ ଯିବୁ, ଯୁଆଡ଼େ ଯାଉଛୁ ଯା କାଳିବାଲା ନଡ଼ିଆ ମନେଇ ଯିବୁ। ଯା ଯା କାଳିଆ ନବ
ଶ୍ୟାମ ବାମ ମୁଣ୍ଡ ନାଗ ବିଶାଳ ଜଗନା, ଶଶାଙ୍କ ବଦନା କୁଣ୍ଡ କଳିକାର ଦନା।
କାଳିଆ ନବ ହେ ଆଲୋ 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 ଆଲୋ, ତୋ କୃଷ୍ଣଚୁଡା ରଙ୍ଗର ନାଲି ଓଢଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣ ଝିଅ ପାଟି ଫିଟୁନି, ଭାବିରତି କିଛି ବୁଝୁନି, ବୋଉର କାଲି ଛାଡୁନି। ଆରେ ଇଟିଲି ମିଟିଲି ନାଲି ପାଇଁଚ, ମୁଁ ବୁଝିଗଲି ବୁଝିଗଲି କଣ କହୁଛ। ଇଟିଲି ମିଟିଲି ନାଲି ପାଇଁଚ, ମୁଁ ବୁଝିଗଲି ବୁଝିଗଲି କଣ କହୁଛ। ହେ କାଳିଆ ନବ ଘନ ନବ ଘନ ମୂରତି, କାଳିଆ ନବ ଘନ।
ହରି ବୋଲ ହୁଳ ହୁଳି ଉଚ୍ଚ ସ୍ୱରେ ଥିବ,
କାଳିଆ ନବ
ବୀର ଦରବାର ଗୋଟେ ଉଚୁଳି ପଡ଼ିବ।
ଏ ଭାଇ ମାନେ ଦିଅ ଯେତେ କର ତାଳି, ଦିଅ କର ତାଳି, ମା ମାଉସୀ ଦିଅ ହୁଳ ହୁଳି, ଦିଅ ହୁଳ ହୁଳି। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଖଳି ଖଳି ବନମାଳି। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଖଳି ଖଳି ବନମାଳି। ଏଇ କାଳିଆ ନବ ଘନ
ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବନ ହତ୍ୟା ଛାଡ଼ି ନ ପଳାଏ।
କାଳିଆ ନବ କାଳିଆ ନବ ଘନ ନବ ଘନ ମୂରତି, କାଳିଆ ନବ ଘନ।
ବୋଲିହି ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ସ୍ୱରେ ହରି ବୋଲ ହୁଳହୁଳି ଦିଅ, ଏ ବିଶ୍ୱ
ଦୁଃଖ ଯାଉ। ଜୟ ଜଗନ୍ନାଥ। ଏ
ବିଶ୍ୱବ୍ୟାପକ ବିଶ୍ୱ ନିୟନ୍ତା ଜଗତ କରତା ସତ୍ୟ ସନାତନ ଚିନ୍ମୟ ସୁନ୍ଦର ପ୍ରିୟତମ ଠାକୁର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରତି ସର୍ବେ ବୋଲ ଆନନ୍ଦେ କବା।
ହରି ହରି ବୋଲ।
ଉତ୍କଳ ଜନନୀ ବିଶ୍ୱ କଲ୍ୟାଣମୟୀ ହାସ୍ୟମୟୀ ଲାସ୍ୟମୟୀ ଜ୍ୟୋତ୍ସ୍ନାମୟୀ ଜ୍ୟୋତିର୍ମୟୀ ସନ୍ତାନ ବତ୍ସଳା ଜଗତ ଜନନୀ ଜଗଦମ୍ବା ଆଦ୍ୟ ଶକ୍ତି ପରମ ବୈଷ୍ଣବୀ ସତ୍ୟ ସନାତନୀ ବାଗବାଦିନୀ ମା ଶାରଦା ଦେବୀ ତଥା ଆରାଧ୍ୟା ଦେବୀ ମା ମଙ୍ଗଳା ମା ରାମଚଣ୍ଡୀ ଦେବୀ, ଏ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପ୍ରିୟରତମ ସର୍ବେ ବୋଲ ଆନନ୍ଦ ଏକ
ହରି ହରି ବୋଲ।
ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସାହିତ୍ୟ ଅନୁରାଗୀ କଳାପ୍ରେମୀ ଆଗନ୍ତୁକ ଦର୍ଶକ ଦର୍ଶିକାମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ଇନ୍ଦ୍ର ସଜଳ ବୃଷ୍ଟି କରନ୍ତୁ, ଶସ୍ୟ ଶ୍ୟାମଳା ହେଉ ଧରିତ୍ରୀ, ବିଶ୍ୱର କଲ୍ୟାଣ ହେଉ। ସର୍ବେ ବୋଲ ଆନନ୍ଦ ଏକ।
ହରି ହରି ବୋଲ।
ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ, ଏ ଗ୍ରାମର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନଟି ଦୀର୍ଘଜୀବୀ ହେଉ। ସର୍ବେ ବୋଲ ଆନନ୍ଦ ଏକ।
ହରି ହରି ବୋଲ।
ବୋଲରେ ମନ।
ମାତଲ ଶୈଳ ଜେମା ତୁ ସୁଧାଂଶୁ
ଭୂଷଣ
ବାମା
ମାତଲ ଶୈଳ ଜେମା ସୁଧାଂଶୁ ଭୂଷଣ ବାମା ମାତଲ ଶୈଳ ଜେମା।
ମାତେଶ୍ୱରୀ ଭଗବତୀ
ମା ମାହେଶ୍ୱରୀ ଭଗବତୀ ମା
ବିଘ୍ନ ବିନାଶ ଗୋ
ଉମା ମାତଲ ଶୈଳ ଜେମା ସୁଧାଂଶୁ ଭୂଷଣ ବାମା ମାତଲ ଶୈଳ ଜେମା।
ମାରିଲୁ ମା ଚଣ୍ଡ ମୁଣ୍ଡ ଭାଙ୍ଗି ଅସୁର ଗାରିମା।
ମାରିଲୁ ମା
ମାଳିକା କରିଛୁ ମୁଣ୍ଡ
ମାଳିକା କରିଛୁ ମୁଣ୍ଡ
ଗଳେ କାଳୀ ପୁତନା ମା।
ମାତଲ ଶୈଳ ଜେମା ସୁଧାଂଶୁ ଭୂଷଣ ବାମା ମାତଲ ଶୈଳ ଜେମା।
ମାର୍ତ୍ତଣ୍ଡ ପ୍ରତିଭାଜିନୀ ଦିଶେ ଅଧର ରତିମା।
ଦିଶେ ଅଧର ରତିମା, ଦିଶେ ଅଧର ରତିମା।
ମାଗୁଅଛି କର ଯୋଡ଼ି,
ମାଗୁଅଛି କର ଯୋଡ଼ି,
ମାଲ ମାଗୁଅଛି
କର ଯୋଡ଼ି, ମାଗୁଅଛି କର ଯୋଡ଼ି।
ଇଏ ନଟବର କ୍ଷତ୍ରି କ୍ଷମା।
ମାତଲ ଶୈଳ ଜେମା ସୁଧାଂଶୁ ଭୂଷଣ ବାମା ମାତଲ ତୁ ସୁଧାଂଶୁ ଭୂଷଣ ବାମା ମାତଲ ଶୈଳ।
ଲେଖିଲେ ଧନିଆ ରାଜକୁଳେ ଗିରୀନ୍ଦ୍ର ତନୟା ଗୌରୀ ମହାସୁନ୍ଦରୀ। ଯସ୍ମାତ୍ ବୃଦ୍ଧପତି ବିହାୟ ଜଟିଳಂ ନାନ୍ୟ ଜନ ସେବ୍ୟତେ। ଲୋକେ ତ୍ୱଞ୍ଚ ବିହାୟ ଧନବତ୍ୟ ଗୃହେ ତିଷ୍ଠସେ ସଦା। ଓହୋ ପ୍ରାଣେଶ୍ୱର ବକ୍ତୃତଦ ଇଏ ବୃଦ୍ଧ ଗଣା ତେମେ ସପତ୍ନୀ ସୁତା। ମୋର ପ୍ରାଣର ପ୍ରାଣ, ଜୀବର ଜୀବନ, ଭକ୍ତ ଗଣ୍ଠିଧନ, ରାଧା ପ୍ରାଣଧନ, ମୁନିଜନ ମାନସ ରାଜହଂସ, ଇଏ ସଚରାଚର ଜୀବଜଗତର ଇହକାଳର ପରକାଳର ଦେବତା ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ ହଁ। ହଁ ହଁ। ରାଜହଂସ, ବାବା, ଦେବତା, ହଁ ହଁ। ହେ ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ ପ୍ରଭୁ।
ମୋର ପରମ ପୂଜ୍ୟ ପିତାମାତା ତଥା ମମ ଆରାଧ୍ୟ ମୋ ଗୁରୁଦେବଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ବାବା। ହେଲା। ହେମା। ହଁ ହଁ। ଜୟ ଗୁରୁଦେବ, ପ୍ରଣାମ ଗୁରୁଦେବ, କୋଉଠି ଅଛ ଗୁରୁଦେବ, ପ୍ରଣାମ ପ୍ରଣାମ।
ଅଦ୍ୟ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନରନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଶତକୋଟି ଦଣ୍ଡବତ।
ବାବା। ହଁ ହଁ। ମୋର ବି ଆଜ୍ଞା ଦଣ୍ଡବତ।
ତମର କଣ ଦଣ୍ଡବତ?
ତମେ କଣ ଜାଣିବ ୟାର ମହତ?
ଏ ଭବିଷ୍ୟତକୁ ଆଗେଇ ନେଇ ଚାଲି ଯାଉଥିବା କୁନାକୁନି ପୁଅ ଝିଅମାନଙ୍କୁ ମୋର ଅଶେଷ ସ୍ନେହ ଆଉ ଶ୍ରଦ୍ଧା।
ହଁ ହଁ। ଆଉ ଛାମୁଣ୍ଡିଆ ଲାଇକି ମାଇକି ଚାଳ ଘର ମଞ୍ଚ ପିଲା ପିଚିକା ଓଗରକୁ ସ୍ନେହ।
ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ମଙ୍ଗଳମୟୀ ମା ମଙ୍ଗଳା, ବୋଲଗଡ଼ର ଅଧିଷ୍ଠାତ୍ରୀ ଦେବୀ ଗଡ଼ଦେବୀ ମା ଗଡ଼ଚଣ୍ଡୀ ମା ରାମଚଣ୍ଡୀଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ମା ହଁ ହଁ। ମା ହେ ମା। ମା ଲୋ ପ୍ରଣାମ ମା।
ଆଜ୍ଞା, ଆଜି ବୋଲଗଡ଼ା ମହୋତ୍ସବରେ ଇଏ ପବିତ୍ର ମଞ୍ଚରେ ପାଲା ଗାଇବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ।
ହଁ, ହଁ, ଏହା କହୁଛ ଆଜ୍ଞା, ହଁ, ମତେ ବି ଧନ୍ୟ।
ଇଏ ମାଟି
ହଁ,
ବୀର ମାଟି, ବୀର ପ୍ରସବିନୀର ମାଟି।
ବୀର ମାଟି, ବାବା, ହଁ ହଁ, ବାহ,
ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ମହୋତ୍ସବ ସବୁଠାରୁ ହିଁ ଅନ୍ୟତମ।
ବାହ,
ଯେତେ ମହୋତ୍ସବ ସବୁ ମହୋତ୍ସବରୁ ବୋଲଗଡ଼ ମହୋତ୍ସବ ହିଁ ଅନ୍ୟତମ।
ଅଛି, ହଁ ହଁ, ହଁ,
ଆଜ୍ଞା, ଏଠି ପାଇକ ଅଛନ୍ତି, ପାଇକ ପୁଅର ମାଟି, ଖୋର୍ଦ୍ଧା ଜିଲ୍ଲାର ମାଟି ଲାଲ ମାଟି।
ଆସେ ମାଟି, ନାଳ ମାଟି, ବାବା, ବୋଲୋ ଲୋ,
ଆଜ୍ଞା, ଇଏ ଖୋର୍ଦ୍ଧା ଜିଲ୍ଲାର ମାଟିକୁ ଯଦି ଚିପୁଡ଼ି ଦିଆଯାଏ, ରକ୍ତବିନ୍ଦୁ ଝରି ପଡ଼େ।
ବାପା, ବସ୍ ବସ୍,
ପ୍ରତିଟି ରକ୍ତବିନ୍ଦୁରେ ଗୋଟିଏ ଗୋଟିଏ ପାଇକର ମନ।
ବାବା।
ଆଉ କାହିଁକି ଯଦି ଲାଲ ହେଲା ଇଏ ମାଟି ବୋଲି ପ୍ରଶ୍ନ କରାଯାଏ,
କାହିଁକି ହେଲା ଆଜ୍ଞା?
ତାହେଲେ ସେଥିରେ ହିଁ ଉତ୍ତର ଆସେ ଯେ ଇଂରେଜ ସରକାର ବିରୋଧରେ ସଂଗ୍ରାମ କରୁଥିବା ଇଏ ସଂଗ୍ରାମୀ ମାନଙ୍କର, ପ୍ରଜା ମାନଙ୍କର ସଂଗ୍ରାମ ସ୍ଥଳର ଯୋଉ ନିଗିଡ଼ି ପଡ଼ିଥିବା ରକତ, ଇଏ ସେଇ ରକତରେ ଲାଲ ହେଇଯାଇଛି ଏ ମାଟି।
କଣ ଆଜ୍ଞା? ବାସ୍, ହଁ ହଁ, ବାସ୍ ବାସ୍, ହଁ ହଁ,
ତେଣୁ ଇଏ ହେଉଛି ସେଇ ବୀର ମାଟି।
ମାଟି।
ବୋଲଗଡ଼ ମହୋତ୍ସବରେ ପାଲା ପରିବେଷଣର ସମୟ ତ ସନ୍ଧ୍ୟା ସମୟରୁ ଏପର୍ଯ୍ୟନ୍ତ ଆସି ପହଞ୍ଚିଲାଣି।
ବାବା, ଆମ ଗାଁ ଘର ବୋଲି ବସେଇଛନ୍ତି ଆମକୁ ଆଣିକି ସନ୍ଧ୍ୟା।
ହଉ, ଠିକ ଅଛି, ତଥାପି ଆମ ଘର କଥା ନିଜ କଥା।
ହଁ ହଁ, ହଉ,
କିଛି ସମୟ ହିଁ ପରିବେଷଣ ହବ, ସ୍ୱଳ୍ପ ସମୟ।
ଠିକ ଆଜ୍ଞା, ହଁ,
ଆଜ୍ଞା, ସମସ୍ତେ କୁହନ୍ତି ନିଜ ଜାତି ପାଇଁ କଥା, ନିଜ ମାଟି ପାଇଁ କଥା।
ବାବା, ହଁ ହଁ,
ତେଣୁ ଇଏ ହେଉଛି ମୋ ବୋଲଗଡ଼ ମାଟି।
ବୋଲଗଡ଼ ମାଟି।
ଆଉ ମୋ ବୋଲଗଡ଼ ମାଟି ଏତେ ପୂଜ୍ୟ ପୂଜାର ମାଟି ଯେ ପଦଟାଏ ପ୍ରଣାମ ନ କଲେ ରହି ହୁଏନି।
ହଁ। ବାସ୍ ବାସ୍, ଆଜ୍ଞା ପ୍ରଣାମ।
ହଜାର ହଜାର କୋଟି କୋଟି ପ୍ରଣାମ କଲେ ମଧ୍ୟ ଉଣା ପଡ଼ିଯାଏ।
ନାଇଁ,
ସେଇଥିପାଇଁ ଗୋଟାଏ ପଦ ମନେ ପଡ଼ିଯାଏ।
କଣ ପଡେ ଆଜ୍ଞା?
କବି କେତନ ଗୌରଚରଣ ସାମନ୍ତ ସିଂହାରଙ୍କର
କହନ୍ତୁ ଆଜ୍ଞା।
କଲେ ସେଇ ମାଟି କି ସଦା
ଏଇ ମାଟି କି
ମୁଁ ଜୁହାର କରେ ଘଣ୍ଟ
ପିଟିକି, ଏଇ ମାଟି କି, ଏଇ ମାଟି କି ସଦା ଜୁହାର
କରେ ଘଣ୍ଟ
ପିଟିକି।
ଇଏ ମାଟି ହଉଛି ପୂଜ୍ୟ ପୂଜାର ମାଟି। ମୁଣ୍ଡିଆ ମାରନ୍ତୁ ଏ ମାଟିକୁ, ମାଟିର ବିଷୟରେ ଜାଣନ୍ତୁ, ନିଜ ଜାତି ବିଷୟରେ ଜାଣନ୍ତୁ।
ହଁ ହଁ,
ସେଇ ମାଟି କି ସଦା କରେ ଘଣ୍ଟ
ମୁଣ୍ଡିଆ ପିଟିକି, ସେଇ ମାଟି କି, ସେଇ ମାଟି କି ସଦା ମୁଣ୍ଡିଆ ମାରେ ଘଣ୍ଟ ପିଟିକି।
ବିଦେଶୀ ପିସ୍ତଲ ନୋହି ସମତୁଲା,
ବିଦେଶୀ ପିତଲ ନୋହି ସମତୁଲା,
ବିଦେଶୀ ପିସ୍ତଲ
ନୋହି ସମତୁଲା, ବିଦେଶୀ ପିତଲ ନୋହି ସମତୁଲା,
ବିଦେଶୀ ପିସ୍ତଲ ନୋହି ସମତୁଲା,
ବିଦେଶୀ ପିତଲ ନୁହେଁ ସମତୁଲା,
ପିଲା ବିଦେଶୀ
ଛାତିକି, ଏହି ମାଟିକି, ଏହି ମାଟିକି ସଦା ମୁଣ୍ଡିଆ ମାରେ।
ର
ରହିଯା ରଖୁଆ।
ଇଏ ମାଟିରେ ଏତେ ଜୋଶ ଅଛି।
ବାহ,
ଆଜ୍ଞା, ପାଇକର ମାଟି, ଖୋର୍ଦ୍ଧାଗଡ଼ର ମାଟି, ବୋଲଗଡ଼ର ମାଟି। ଶୁଣନ୍ତୁ, କହିଲେ ବିଦେଶୀ ପିସ୍ତଲ ଲୋହି ସମତୁଲ।
ରଖିବାଟା ଗୌରବ,
ରଖିବାଟା ଗୌରବ,
ରଖିବାଟା ଗୌରବ,
ରଖିବାଟା ଗୌରବ,
ଦେଇ ଜୀବନକୁ ମୂଲ୍ୟ, ସୁନ୍ଦରତା କଳା ଠାକୁର, ସୁନ୍ଦରତା କଳା ଠାକୁର, ଏଇ ମୋ ଉତ୍କଳ ଭୂମି, ସୁନ୍ଦରତା କଳା ଠାକୁର, ସୁନ୍ଦରତା କଳା ଠାକୁର। ଆ ଦେଉଳ ନେତ ଉଡ଼େ ବଜାଇ ଶଙ୍ଖ ମର୍ଦଳ,
ଦେଉଳ ନେତା ଉଡ଼େ ବଜାଇ ଶଙ୍ଖ ମର୍ଦଳ,
ତା ଦେଉଳ ନେତ ଉଡ଼େ।